ନମସ୍କାର, ଆମ କଥା ଆମ ସ୍ମୃତିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭା। ନାରୀର ଆମେ ଅନେକ ରୂପ ଦେଖିଛନ୍ତି। ଆଜି ଏମିତି ଜଣେ ନାରୀଙ୍କ ବିଷୟରେ ଆମେ କହିବୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଯିଏକି ସର୍ବଗୁଣ ସମ୍ପନ୍ନା। ଗାଁ କାମ କରିବା ପାଇଁ ସମସ୍ତଙ୍କୁ ଟିକେ କେଉଁଠି ନା କେଉଁଠି ମନରେ ଆସେ କି ଆମେ ଗାଁ କାମ କରିବୁ, କିନ୍ତୁ ଗାଁର ପରିବେଶରେ ଏତେ ସୁନ୍ଦର ଗୋଟେ ଶୃଙ୍ଖଳିତ ପରିବେଶ ନେଇକି ଏତେ ସୁନ୍ଦର ଭାବରେ ସେ ପରିଚାଳନା କରିଛନ୍ତି ଏବଂ ମହିଳା ଉଦ୍ୟୋଗୀ ହେଇକି ସମସ୍ତଙ୍କୁ ମଧ୍ୟ ରୋଜଗାର ଯୋଗାଇଛନ୍ତି, ସେଭଳି ଜଣେ ମହିଳାଙ୍କ ବିଷୟରେ ଆଜି ଆମେ କଥା ହେବା, କାର୍ଯ୍ୟ ବିଷୟରେ ଆମେ ଜାଣିବା ଆଜି। ଚାଲନ୍ତୁ। ନମସ୍କାର ମ୍ୟାଡ଼ାମ୍। ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କଥା ଆମ ସ୍ମୃତିର ଏଇ ଅଧ୍ୟାୟକୁ। ଆପଣ ଜଣେ ସଫଳ ଉଦ୍ୟୋଗୀ, ବହୁତ ଜଣ ସ୍ତ୍ରୀ ଲୋକମାନଙ୍କୁ, ପୁରୁଷମାନଙ୍କୁ ବି ଆପଣ ନିଜ କାର୍ଯ୍ୟରେ ଲଗେଇଛନ୍ତି ଏବଂ ସେମାନେ ବି ମଧ୍ୟ ରୋଜଗାର କିଛି ପାଉଛନ୍ତି। ଆପଣ ନିଜକୁ କେତେ ଏଇଠି ଭାବୁଛନ୍ତି? ଆପଣ ଜଣେ ମହିଳା ହେଇକି ଏତେ ବଡ଼ କାମ କରୁଛନ୍ତି, ଆପଣ କ'ଣ ମାନେ ନିଜକୁ ଫିଲ୍ କରୁଛନ୍ତି?
ମୁଁ ନିଜକୁ ନିଜ ବହୁତ ମାନେ ମୁଁ ନିଜକୁ ଭାବେ ଯେମିତିକି ମୁଁ ଯେମିତି ଏଇ ସବୁ ମା ମାନଙ୍କ ମୁହଁରେ ଯେମିତି ହସ ଫୁଟୁଛି, ମାନେ କିଛି ବି ମୁଁ ଦେଖେ ଯେ ଲୋକମାନେ ଥାଆନ୍ତି କେବଳ ନିଜର ନିଜ ପାଇଁ ଭାବନ୍ତି। ତ ମୁଁ ଭାବେ ନିଜେ ଯଦି ଖୁସି ରହିଛି ତ ଅନ୍ୟ କାହାକୁ ଖୁସି ଦେଇପାରିଲି, ସେଟା ହୁଏତ ଯେଉଁ ମଣିଷ ଜୀବନ ଆମେ ପାଇଛନ୍ତି ତାର କିଛି ମାନେ ଯଥାର୍ଥ ରହିଲା। ଯଦି ଭଗବାନ ଆମର ପୃଥିବୀ ପୃଷ୍ଠରେ ଜନ୍ମ ଦେଇଛନ୍ତି, ଆମେ କିଛି କରିବା।
ଆଜ୍ଞା, ନିହାତି।
ତ ମୁଁ ସବୁବେଳେ ଖୁସି। ଯାହା ହଉ, ପ୍ରଥମ ମାଆକୁ ମୁଁ ଧନ୍ୟବାଦ ଦିଏ, ସେ ମୋତେ ଜନ୍ମ ଦେଇଥିଲା, ଯିଏକି ମୁଁ ଆଜି କେତେ ମା ମାନଙ୍କୁ ହସ ଫୁଟେଇ ପାରୁଛି। ଆଉ ସେମାନେ ଏଇଠୁ ମୁଁ ନିଜ ପେଟ ପୋଷି ତାଙ୍କ ପେଟ ପୋଷି ପାରୁଛି।
ଆଜ୍ଞା, ଆପଣ ଏଇଟା ଗୋଟେ ସବୁଠୁ ବଡ଼ କଥା କହିଲେ ସରସ୍ୱତୀ ମ୍ୟାଡ଼ାମ୍, ଗୋଟେ ଏତେ ବଢ଼ିଆ କଥାଟିଏ କହିଲେ ଆଜ୍ଞା। ସମସ୍ତଙ୍କ ମୁହଁରେ ହସ ଫୁଟେଇବା ପାଇଁ ସେ ଆଜି ତାଙ୍କର ଏଇ ପ୍ରୟାସ ଜାରି ରଖିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ କେଉଁଠି ନା କେଉଁଠି ସେ ଗୋଟେ ରୋଜଗାର ମାଧ୍ୟମ ମଧ୍ୟ ଯୋଗାଇ ଦେଇଛନ୍ତି। ଏଇଟା ଗୋଟେ ସବୁଠୁ ବଡ଼ କଥା। ସ୍ୱପ୍ନା ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଆପଣ ବି କେଉଁଠି ନା କେଉଁଠି ଗୋଟେ ରୋଜଗାରର ପନ୍ଥା ପାଇଛନ୍ତି, ଆପଣ ତାଙ୍କୁ କ'ଣ କହିବେ?
ମୁଁ ତାଙ୍କ ପାଇଁ ତ ମୁଁ ଆଜି ଏଇଠି ଅଛି। ଯଦି ବି ଆଗକୁ ଅଛି ଏଇଠି, ଆଗକୁ ବି ଯଦି ଯିବି ତାଙ୍କ ପାଇଁ। ଆଉ ମୁଁ ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ତାଙ୍କ ସାଙ୍ଗରେ ମିଶିକି ବି ମୁଁ ବି ବହୁତ ଖୁସି ଯେ ଲୋକମାନେ ଏତେ କାମ କରୁଛନ୍ତି। ରାତି ପାଇଲେ ମୁଁ ତାଙ୍କ ସାଙ୍ଗେ ଗହଳିରେ ଅଛି, ଲୋକମାନଙ୍କ ଗହଳିରେ ଅଛି, ବହୁତ ଖୁସି। ଆମେ ଆମ କାମ ବି ଆଗକୁ ଆହୁରି ଅଧିକ, ଯିଏ ଯେତେ ବି ଲୋକ ଆମକୁ ମାନେ ବହୁତ ତ ଅଛନ୍ତି ଶତ୍ରୁ, କିନ୍ତୁ ଆମେ ଆଗକୁ ଆହୁରି ଯିବା ପାଇଁ କେବେ ଥକି ବି ପଡ଼ିବୁନି ବି। ମୁଁ ବି ତାଙ୍କ ସାଙ୍ଗରେ ଆଜି ବି ଅଛି, କାଲି ବି ରହିବି। ଆମେ ଦିଦିଙ୍କ ସାଙ୍ଗରେ ମୁଁ ସଦାବେଳେ ଅଛି।
ଏଇଠି ଗୋଟେ ସବୁଠୁ ଭଲ ପଏଣ୍ଟର କଥାଟିଏ ଯେ ଯେତେ ଶତ୍ରୁ ଆସନ୍ତୁ ନା କାହିଁକି, ସବୁବେଳେ ଆମେ ଆଗକୁ ଯିବା। ଆମ ନାରୀ ସଶକ୍ତିକରଣ ଏଇଟା ହିଁ ଗୋଟେ ବଡ଼ ପରିଚୟ ଆଜ୍ଞା। ସ୍ୱୟଂ ସହାୟକ ଗୋଷ୍ଠୀର ଗୋଟେ ଏତେ ଛୋଟ ଲେବୁଲରୁ ଯାଇକି ଏତେ ଆଗକୁ ଯିବା, ଏଇଟା ଗୋଟେ ଆଜ୍ଞା କମ୍ କଥା ନୁହେଁ। ଏଇଟା ଗୋଟେ ସବୁଠୁ ବଡ଼ ଉଦାହରଣ ଯାଜପୁର ଡିଷ୍ଟ୍ରିକ୍ଟର, ଏଇଟା ସବୁଠୁ ବଡ଼ ଉଦାହରଣ। ଯେତେ ଜଣ ବି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଆପଣ ସମସ୍ତଙ୍କୁ ଏ କଥାଟା ଦୟାକରି କହିବି, ସମସ୍ତେ ଆଙ୍କଠୁ କିଛି ଶିଖିବା କଥା, ସରସ୍ୱତୀ ମ୍ୟାଡ଼ାମଙ୍କଠୁ। ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ଆପଣ କେତେ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି?
ଆମର ଏଠି ଏବେ ଯେହେତୁ ଏବେ ଅଫ୍ ସିଜିନ୍ ଅଛି, ଏବେ ଆମର 10 ଜଣ ମା କାମ କରୁଛନ୍ତି ଆଉ ପୁରୁଷ ପୁଅ 5 ଜଣ କାମ କରୁଛନ୍ତି। ପୁରୁଷ ପୁଅଙ୍କ କାମ ହେଲା ଯେଉଁ ଆମେ ମା ମାନଙ୍କୁ ଫିଲ୍ଡରେ ଯେଉଁ ସବୁ ଗାଈ ଦେଇଛୁ କିମ୍ବା ତାଙ୍କୁ ଅଦୁଆରିକା ଦିଆହେଇ, ସେମାନେ କ୍ଷୀର ଏଠି ଆଣି ଦିଅନ୍ତି। ତ ସେଟା ନାରୀ ପକ୍ଷେ ସମ୍ଭବପର ନୁହେଁ ନା, ନାରୀ ଯେତିକି ସମ୍ଭବ କରିପାରିବ। କିନ୍ତୁ ନାରୀ ସବୁ କରିପାରିବ, ଫିର୍ ବି କିଛି ବି ଅଛି ପୁରୁଷ ପୁଅଙ୍କ ପାଇଁ ହେଇପାରିବ। ତ ସେମାନେ ଫିଲ୍ଡରୁ କ୍ଷୀର ଫିର ଆଣନ୍ତି। କିନ୍ତୁ ଏଇଠି ବର୍ତ୍ତମାନ ସୁଦ୍ଧା 10 ଜଣ ମା କାମ କରୁଛନ୍ତି ରେଗୁଲାର। ତା ସହିତ ବାହାରେ ମା ମାନେ ଏଠୁ ଆସିକି ତାଙ୍କର ଯାହା ଶିଖିବା କଥା ଶିଖିକି ନିଜେ ନିଜେ କାମ ଘର ପାଖରେ କରୁଛନ୍ତି। ଆଉ ତାଙ୍କର ଯେକୌଣସି ଜିନିଷ ହେଉଛି, ଛତୁ ହଉ, କ୍ଷୀର ହଉ, ଘିଅ ହଉ, ଏଇଠି ଦିଅନ୍ତି, ଆମେ ତାକୁ ନେଇ ବାହାରେ ସେଲିଂ କରୁ।
କେତେ ବର୍ଷ ହେଲା ଆପଣ ଏଇ?
ମୋର ଆକ୍ଚୁଆଲି ମୋର ଅଭିଯାନ ଆରମ୍ଭ, ମୁଁ ଫାଷ୍ଟ ଗୋଷ୍ଠୀରେ ଯୋଗ ଦେଇଥିଲି 2004ରେ। ସେତେବେଳେ ନୂଆ ନୂଆ ମ୍ୟାରେଜ୍ କରି ଆସିଥିଲି। ମୁଁ ଯେତେବେଳେ 2004ରେ ଗୋଷ୍ଠୀରେ ଯୋଗ ଦେଇଥିଲି, ସେତେବେଳେ ଆମର ଗୋଟେ ମିଡ୍ ଡେ ମିଲ୍ ସ୍କୁଲ ଯୋଜନା ଆସିଥିଲା। ତ ମୁଁ ସେଠି ତ ରୋଷେଇ ପାଇଁକି ଆପ୍ଲାଏ କଲି। ମୁଁ ସେତେବେଳେ ସ୍କୁଲକୁ ଯାଏ, ଯେହେତୁ ଘର ଗୋଟେ ନୂଆ ବୋହୂ, ତ ଗାଁରେ ଯାହା କହୁଥିବେ ତ ଜାଣିଥିବ ବୋଧେ।
ନୂଆ ବୋହୂଟିଏ ଆପଣଙ୍କୁ କହି ରଖୁଛି।
ହେଲା। ସେତେବେଳେ ମୁଁ ରୋଷେଇ ପାଇଁ ଯେତେବେଳେ ଯାଇକି ଆରମ୍ଭ କଲି, ତ ମୋତେ ବହୁତ ସାରା କଥା କହିଲେ। କାରଣ କାହିଁକି କହିଲେ ନା, ମାନେ ଦୁଇଟା କାରଣ ଥାଇପାରେ। ଯେହେତୁ ମୋ ସ୍ୱାମୀ ଯିଏ ଥିଲେ, ସେ ଥିଲେ ଗୋଟେ ହ୍ୟାଣ୍ଡିକ୍ୟାପ୍। ଆଚ୍ଛା, ଯେହେତୁ ହ୍ୟାଣ୍ଡିକ୍ୟାପ୍ ଥିଲେ, ଆମର ଯେତେ ଆର୍ଥିକ ପରିସ୍ଥିତି ଭଲ ଥାଉ ନା କାହିଁକି, ଯେହେତୁ ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍, ତା ସ୍ତ୍ରୀ ଯାଉଛି ମାନେ ତାଙ୍କର ଗୋଟେ ଖରାପ ଇମ୍ପ୍ରେସନ୍ ଯେ ତା ହୁଏତ ତା ସ୍ୱାମୀ ତାକୁ ଦେଇପାରୁନି, ସେ ଯାଉଛି କିମ୍ବା ଗୋଟେ କ'ଣ ସେ ଭାବୁଥିବେ, ତ ଅଲଗା କଥା। ତ ମୁଁ ଯେତେବେଳେ ରୋଷେଇ କରେ, ପ୍ରାୟ ଲୋକମାନେ ବହୁତ ପ୍ରକାର କଥା ମୋତେ କୁହନ୍ତି ଯେ ସେ ଗୋଟେ ବୋହୂଟେ ହେଇକି ଆଉ ଯାଉଛି ରୋଷେଇ କରିବା ପାଇଁ, ମାନେ ବହୁତ ସାରା କଥା ମୋତେ କୁହନ୍ତି। ଫିର୍ ବି ମୋର କିଛି ଫରକ ନଥାଏ। ଆଉ ଗୋଟେ କଥା ସେମାନେ ପଛରେ ଲଗାନ୍ତି, ସେ କଟିକିଆ ଝିଅ ତ ସେଥିପାଇଁ ସେ କାହାକୁ ମାନୁନି। ହେଲା, ଗୋଟେ ତାଙ୍କର ଥାଏ ଗାଁ ବୋଲି ଲୋକମାନଙ୍କର ଏଇଟା ଗୋଟେ ମାନେ ତାଙ୍କର ଭାବନା। ତ ଫିର୍ ବି ମୁଁ ଚାଲେ, କିଛି ଶୁଣିବାର ନାହିଁ। ତ ସେଇ ଯେଉଁ ମଧ୍ୟାହ୍ନ ଭୋଜନ ପରେ ମୁଁ ଥରେ ଗୋଟେ ଫାଷ୍ଟ ଗୋଟେ NGO ଆସିଥିଲେ ବର୍ଷକ ପାଇଁ। ସେ କହିଲେ, ମା, ତମେ ତ ଏତେ କାମ କରୁଛ, ଆଉ ତ ବାହାରକୁ ଚାଲ, ଦେଖିବ କେମିତି ମା ମାନେ ସବୁ ଆସି କାମ କରୁଛନ୍ତି। ତ ଆମେ କହିଲୁ, ଆମେ ତ ବାହାରକୁ କିଏ ବାହାରିନୁ, ତ ଆପଣ ମୁଁ ନେଇଯିବେ ନା? ନା ହଁ। ତ ଫାର୍ଷ୍ଟ ଟାଇମ୍ ସେ ଗୋଟେ ଜିଲ୍ଲା ମହୋତ୍ସବ ପଡ଼ିଥିଲା ଯାଜପୁରରେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ତାପରେ ଆସିଲା ପରେ ହୁଏତ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା, ସେ ଆମକୁ ଛାଡ଼ି ଚାଲିଗଲେ, ଆଉ ରହିଲେନି ଆମ ସହିତ। ତାପରେ ଆମେ ଭେଟିଲୁ କାହାକୁ? ସହେଲି NGO, ଯିଏକି ସେ 2016ରୁ ସେ ଆମକୁ ହାତ ବଢ଼େଇଥିଲେ, ଆଜି ପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେ ଆମର ଗାଇଡେନ୍ସ ହେଇକି ରୁହନ୍ତି, କେଉଁଟା କରିବୁ, କେଉଁଟା ନ କରିବୁ, ସବୁବେଳେ ଆମକୁ ସେ ମାନେ ଚଲେଇଥିବେ ଆମ ପଛରେ। ଆଜି ଯଦି ଆମେ ଏତେବେଳେ ଆକ୍ଚୁଆଲି ଯାଇ ତାଙ୍କ ପାଇଁ କେଉଁଠିକି ଯିବେ, କେଉଁ କାମ କଲେ ଭଲ ହେବ, ସେ ସବୁବେଳେ ଆମକୁ ଦିଅ। ଆମେ କରୁ କାମଟା, ଆମେ କରୁ, କିନ୍ତୁ ଗୋଟେ ମୁରବୀ ସେ ବ୍ୟାକ୍ ସାଇଡ଼୍ରେ ଥାଆନ୍ତି, ଏଟା କର, ସେଟା କର, ଏଟା କଲେ ଭଲ ହେବ, ସେଟା କଲେ ଏମିତି କୁହନ୍ତି।
ଆପଣଙ୍କ ସ୍ୱାମୀ ଯିଏ, ମୁଁ ଆପଣଙ୍କୁ କହି ରଖୁଛି, ସିଏ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ସେ ବହୁତ ସପୋର୍ଟ। ଯେତେବେଳେ ଗୋଟେ ମଜା କଥା କହିବି, ଯେତେବେଳେ ମୋତେ ସବୁବେଳେ ଆଜି ମୋ ସ୍ୱାମୀ ସପୋର୍ଟ କରୁଥିଲେ ବୋଲି ମୁଁ ଆଜି ଷ୍ଟାଣ୍ଡ କରିଛି।
support କରିଥିଲେ ବୋଲି
ଆଜି ମୋ ସ୍ୱାମୀ ନାହାନ୍ତି, ଫିର୍ ବି ଆଜି ମୁଁ ଷ୍ଟାଣ୍ଡ କରୁଛି, କାରଣ ମୋ ସ୍ୱାମୀ ଆଜି 4 ବର୍ଷ ହେଲା ଗଲେଣି। ଯଦି ମୋ ସ୍ୱାମୀ ଗଲା ପରେ ମୁଁ ବାହାରୁ ପାଦ କାଢ଼ିଥାନ୍ତି, ତ ଯଦି ଗୋଡ଼ କାଢ଼ିଥାନ୍ତି, ତ ମୋତେ କେତେ କଷ୍ଟ ହେଇଥାନ୍ତା। ସେତେବେଳେ ସେ କହିଥିଲେ, ଦେଖେ, ମୁଁ ତୋତେ ସପୋର୍ଟ କରୁଛି।
ଏଇଟା ଗୋଟେ ନାରୀର ପ୍ରଥମ ଆଜ୍ଞା କଥା କହିବା ପାଇଁ ମୋର ବି ଆଖିରେ ଲୁହ ଆସୁଛି। କୋଉଠି ନା କୋଉଠି ନାରୀ ଆଜି ସଶକ୍ତି ହେଇଛି ଏଇ କ୍ଷେତ୍ରରେ। ଦେଖନ୍ତୁ, ଗୋଟେ ଦିବ୍ୟାଙ୍ଗ ପୁରୁଷର ହାତ ଧରି ପୁଣି ଗୋଟେ ଆଗକୁ ଚାଲିବାର ନିଶା, ଆଉ ଗୋଟେ ନିଶା ଯେତେବେଳେ ପେସା ପାଲଟି ଯାଇଛି, ଆଉ ସେ ସମସ୍ତଙ୍କୁ ଏବେ ଏଇ କ୍ଷେତ୍ରରେ ବି ସେ ରୋଜଗାର ଦେଉଛନ୍ତି। ସାଲ୍ୟୁଟ୍। ଯେତେ କହିଲେ ବି ନାରୀ ସବୁବେଳେ ଆଗରେ ଅଛି, ନାରୀ ସବୁବେଳେ ଆଗରେ ରହିଥିବ, ଆଉ ନାରୀର କୌଣସି ରିପ୍ଲେସମେଣ୍ଟ ନାହିଁ, ସେ ସବୁବେଳେ ଆଗରେ ଅଛି। ଆପଣଙ୍କୁ ଯେତେ ଥର ଆମେ ନମସ୍କାର କରିବୁ, ଆମେ ସବୁବେଳେ ଆପଣଙ୍କ ତଳେ ଆଜ୍ଞା। ଆପଣ ବହୁତ ଗୋଟେ ବଢ଼ିଆ କଥାଟିଏ କହିଲେ। ଆପଣ ସବୁବେଳେ ଏବେ ପର୍ଯ୍ୟନ୍ତ ବି ତାଙ୍କର ଚେଷ୍ଟା ମ୍ୟାଡ଼ାମ୍ ଜାରି ରଖିଛନ୍ତି।
ଏବେ ମୁଁ ଫାଷ୍ଟ ଧନ୍ୟବାଦ ମାଆକୁ ଦିଏ।
ମାକୁ।
କାରଣ ମୋ ମା ମୋତେ ଜନ୍ମ କରିଥିଲା, ଯାହା ମୁଁ ତାର ସୁଯୋଗ ସନ୍ତାନ ଅଛି।
ମା ଜନ୍ମ
ମୁଁ ମୋ ଘର ଆକ୍ଚୁଆଲି ନିମାପଡ଼ା ଜିଲ୍ଲା।
ଆଜ୍ଞା ଆଜ୍ଞା
ନିମାପଡ଼ା ମୋ ବାପା ଆସିକି ରହିଲେ କଟକରେ। ଆମେ କଟକରେ ଛୋଟରୁ ବଡ଼ ହେଇଛୁ। ମୁଁ ସ୍ୱପ୍ନରେ ଭାବିନଥିଲି ଯେ ମୁଁ ଯାଜପୁର ଆସିବି ବୋଲି। ତ ଏମାନେ ସବୁ କୁହନ୍ତି ଆଉ
କଟକର ଝିଅ, ଯାଜପୁରର ବୋହୂ।
ଯାଜପୁରର ବୋହୂ। ତ ସବୁବେଳେ କୁହନ୍ତି, ନାନୀ, ତମେ ଆସିଲେ ବୋଲି ଆମେ ହୁଏତ ଆଜି ଏ ଦୁନିଆ ଦେଖିପାରିଲୁ। ତମର ଏଇଠି ଲେଖା ଅଛି, ତମେ ଟିକେ ଆସିବ। ମୁଁ ସେଠି ଭାବେ, ଯାହା ହଉ, ମୋ ମାଆକୁ ଧନ୍ୟବାଦ ଦେଇ, ସେ ମୋତେ ଜନ୍ମ କରିଥିଲା ବୋଲି ମୁଁ ଆସି ଏତେ ଲୋକ ମୁହଁରେ ହସ ଫୁଟେଇ ପାରିଲି।
ନିହାତି।
ତ ଆଉ ଗୋଟେ କଥା ମୁଁ ସବୁବେଳେ ଭାବେ, ହୁଏତ କିଏ କ'ଣ ଭାବୁଥିବ, କିଏ ଗୋଟେ ଏତେ ବଡ଼ ମୁଁ ଆଜି ଯାହା ବି ଗୋଟେ ପଦବୀରେ ମୋତେ ଭଗବାନ ଦେଇଛନ୍ତି, କିନ୍ତୁ ମୁଁ କେବେ ମୋ ପାଇଁ ୟୁଟିଲାଇଜ୍ କରିନି। ଯଦି ମୁଁ ଚାହିଁଥାନ୍ତି କି ମୋ ଝିଅ ଗୋଟେ ଭଲ ଆସନ ଦେବି କି ମୋ ପୁଅ ଗୋଟେ ଭଲ ଆସନ ଦେବି, ତ ମୁଁ ତ ସବୁଠି ଯାଇକି କହିଥାନ୍ତି ନା, ମୋ ପୁଅକୁ ଏଠି ବସେଇ ଦିଅ କି ମୋ ଛୁଆ ବି ପାଠ ସାଠ ପଢ଼ିଛନ୍ତି। ମୁଁ ସବୁବେଳେ ମୋ ଛୁଆଙ୍କୁ କୁହେ, ଯଦି ତମେ ନିଜ ଗୋଡ଼ରେ ଠିଆ ହେବ ତ ଠିଆ ହୁଅ, ଯେମିତି ମୁଁ ଠିଆ ହେଇଛି ସଂଘର୍ଷ କରିକି। ଯଦି ନ ଠିଆ ହେବ, ତମ ପାଇଁ ମୁଁ କୋଉଠି ଯାଇ ହାତ ପତେଇବିନି। ମା ବହୁତ ସାରା କଥା ମୋ ପାଖକୁ ଆସେ, ବହୁତ ସାରା କଥା ମୁଁ ଆଜି ସହି ସହି ମୁଁ କେବେ ଭାଙ୍ଗେ ନା। ମୁଁ ଯିଏ ଯାହା କହେ ମୁଁ କେବେ ବି ଶୁଣେ ନା। କାରଣ ମୋତେ ଗୋଟେ କଥା ଆମ ବାବୁ କହିଥିଲେ ଯେ ଦେଖେ, ତୋତେ ମୁଁ ସପୋର୍ଟ କରୁଛି, ତୁ ଯାହା କରିବୁ, ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। ତୁ ବାହାରକୁ ଯା, କାମ କର, କିଛି ଟେନସନ୍ ନାହିଁ। ଗୋଟେ ମଝିରେ ସୁନ୍ଦର ଗାଡ଼ି କିଣିଦେଲେ ଯେ ତୁ ଗାଡ଼ି ନେଇ ଯିବା ଆସିବା କରିବୁ, ସ୍କୁଟିଟେ। ମୁଁ ସ୍କୁଟି ଚଲେଇବା ପାଇଁ ମୁଁ ବୋଧେ ବହୁତ ଶୀଘ୍ର ଶିଖି ଯାଇଥିଲି ସ୍କୁଟିଟା। ମୁଁ ଘରୁ ସ୍କୁଟି ବାହାର କରିବା ପାଇଁ 2 ବର୍ଷ ଲାଗିଲା। କାହିଁକି ଲାଗିଲା ଜାଣିଛ ନା? ମୋ ସ୍ୱାମୀ ସ୍କୁଟି ଆଣିବେ, ବାରି ପଛରେ ଥୋଇବେ। ମୁଁ ବାରି ପଛଟା ଆଣିକି ସ୍କୁଟିକି ଚଲେଇକି ଯିବି ବ୍ଲକକୁ, ପୁଣି ବ୍ଲକରୁ ଆସିକି ରାସ୍ତା କଡ଼ ଥୋଇ ଘରକୁ ଯିବି। ମୋତେ ସମସ୍ତେ କମେଣ୍ଟ କରନ୍ତି ଯେ ଗାଡ଼ି ନେଇକି ଆଇଲା, କଟିକି ଆଣି ଗାଡ଼ି ନେଇକି ଆଇଲା। ଫିର୍ ବି
ଦେଖନ୍ତୁ, ଏତେ ବଡ଼ ଟାହି ଟାପରା ଶୁଣିକି ବି ମ୍ୟାଡ଼ାମ୍ ଆଜି ଏଇଠି ଏତେ ଟାହି ଟାପରା। ଦେଖନ୍ତୁ, ଗୋଟେ ପ୍ରଥମେ ଗୋଟେ ନାରୀକୁ ଆଗକୁ ବଢ଼ିବା ପାଇଁ ହେଲେ 21st century ହେଇସାରିଲା ପରେ ବି ଆଜି ବି ଗୋଟେ ନାରୀକୁ ବହୁତ ସାରା ଟାହି ଟାପରା ଲୋକ ଦେଉଛନ୍ତି, କିନ୍ତୁ ସେ କୌଣସି କଥାକୁ ତିଳେ ମାତ୍ର ଖାତିର ନ କରି ଆଜି ଏଇ ପୋଜିସନରେ ପହଞ୍ଚିକି ଲୋକମାନଙ୍କୁ ରୋଜଗାର ଯୋଗାଇଛନ୍ତି। ଏଇ ହେଉଛି ଗୋଟେ ସବୁଠୁ ବଡ଼ ଉଦାହରଣ। ପଞ୍ଚାୟତର ଯାଜପୁର ବ୍ଲକରେ ମେନ୍ ମାନେ ଭାବି ପାରୁଛନ୍ତି ତ ତାଙ୍କର ସଂଘର୍ଷଟା କେଉଁ ଲେବୁଲର, ଆପଣ ଭାବିପାରୁଛନ୍ତି ତ? ସେଥିପାଇଁ ଝିଅମାନଙ୍କୁ ଆମେ କେଉଁଠି ନା କେଉଁଠି ପୁରୁଷ ସମାଜ ଝିଅମାନଙ୍କୁ ତଳେ ପକାଇଦେବା ପାଇଁ ଯେତେ ଚେଷ୍ଟା କଲେ ବି ସିଏ ଆଜି ତଳେ ନାହାନ୍ତି, ସେ ଆଜି ଉପରେ ଅଛନ୍ତି। ତାଙ୍କଠୁ ସମସ୍ତେ କିଛି ନା କିଛି ରୋଜଗାରର ମାଧ୍ୟମ ଜାଣିବେ କି ଏଇଥିରେ ରୋଜଗାର ହେଇପାରେ। ଆପଣ ଗୋଟେ ସବୁଠୁ ବଡ଼ ଉଦାହରଣ, ସବୁ ମଣିଷଙ୍କ ପାଇଁ ଆପଣ ଜଣେ ଉଦାହରଣ। ଆଉ ଆପଣ ସମସ୍ତଙ୍କୁ ପ୍ରଥମ କଥା, ଆପଣ ଯେଉଁ ଗୋଟେ ବଢ଼ିଆ କଥାଟିଏ କହିଲେ, ଆପଣ ବହୁତ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏ ଚେଷ୍ଟା, ଏ ପ୍ରଚେଷ୍ଟା, ଆପଣଙ୍କୁ ମାନେ ମୁଁ କେଉଁ ଟାଇପ୍ର ଆପଣଙ୍କୁ ଆମ କଥା ଆମ ସ୍ମୃତି ତରଫରୁ ଧନ୍ୟବାଦ ଦେବି, ମୁଁ ନିଜେ ବି ଆଜ୍ଞା ଭାବିପାରୁନି। ବହୁତ ଧନ୍ୟବାଦ। ଏ ସମାଜରେ ନିଜକୁ ଷ୍ଟ୍ରଙ୍ଗ କରି ଆପଣ ଜଣେ ସଫଳ ନାରୀ। ଆପଣ ମୋତେ କୁହନ୍ତୁ ଗୋଟେ କଥା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ବହୁତ ଲୋକ ବହୁତ ଟାହି ଟାପରା ଦେଇଥିବେ, ନିହାତି ଦେଇଥିବେ, କିନ୍ତୁ ଆପଣ ଯେତେବେଳେ ସଂଘର୍ଷର ଧୀରେ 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 ମାନେ ବଢ଼େଇଲେ ଇଏକୁ, ତାପରେ ବି ତ କିଛି ଜଣ ଥିବେ, ଚାହିଁଥିବେ କି ଆକୁ ଟୋଟାଲ ଆମେ ଆଉଟ୍ ବି କରିବା ପାଇଁ।
ନିଶ୍ଚିନ୍ତ।
ସେଇ ଟାଇପ୍ର ଆପଣ କ'ଣ
ଏବେ ରିସେଣ୍ଟଲି ଗୋଟେ କଥା, ଯେତେବେଳେ ଆକ୍ଚୁଆଲି ଏଇ ଯେଉଁ ଫାର୍ମ କରାହେଇଛି, ଏଥିରେ କହିବାକୁ ଗଲେ କିଏ କ'ଣ ଭାବୁଥିବେ ତ ମୁଁ ଜାଣିନି। ସେମିତି ପ୍ରକୃତରେ କହିବାକୁ ଗଲେ କେବେ କେଉଁ ରାଜନୀତିଙ୍କର ହାତ ଆଧିରେ ନାହିଁ।
ନାଇଁ, ନିଜ ପରିଶ୍ରମ।
ଏଇଟା ଗୋଟେ ମୋ ନିଜ ପଇସା, ନିଜ ଲୋନ୍ ଆଉ ନିଜ ସଂଘର୍ଷ ପାଇଁ। କିନ୍ତୁ ଯେତେବେଳେ ମୁଁ ଗୋଟେ ଆଜିକାଲି ଯେଉଁ ବାହାରୁ ଯେଉଁ ଆସୁଛି, ଆମମାନଙ୍କ ପ୍ରତି ଯେଉଁ ଗୋଟେ ଗୋଟେ ବାର୍ତ୍ତା ଆସୁଛି, ମୋ କହିବା କଥା, ସରକାର ଯିଏ ରୁହେ ସେ ଆମର। ସରକାର ଯିଏ ସେ ଆମର, ଗାଦିରେ ଯିଏ ବସିଲେ ସେ ଆମର, ଯିଏ ବି ହଉ, ବିଜେଡି ହଉ, ବିଜେପି ହଉ କି କଂଗ୍ରେସ ହଉ, ସେ ଆମର ସରକାର ମାନେ ଆମର। ସେମାନେ ଆମକୁ ଶାସନ କରିବା ପାଇଁ ବସିଲେ, କିନ୍ତୁ ସେମାନେ ଯେ ଆମକୁ ନେଇକି ସବୁବେଳେ ଆକ୍ଷେପ କରିବେ ଯେ ସେ ଦଳର ଥିଲା, ଏ ଦଳର ଥିଲା, ଏଇଟା ଭୁଲ ଧାରଣା। ଯେତେବେଳେ ଏଇ ଯେଉଁ ସରକାର ଗଲା, ଏଇ ଯେଉଁ ସରକାର ବିଜେପି ସରକାର ଆସିଲେ, ମୋରି ଗାଁ ପାଖରେ ଲୋକ କହିଲେ ସେ ଫାର୍ମ ଖତ ଖାଇଯିବ। ସେତେବେଳେ ବୋଧେ ବବି ଦାସ ପଇସା ଦଉଥିଲା, ସେ ଫାର୍ମ ଚଲେଇଥିଲା। ମୁଁ କହିଲି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଏ ଫାର୍ମ ଥିବ, ଏଠି ମା ମାନେ କାମ କରୁଥିବେ ଆଉ ତାଙ୍କ ପେଟ ପୋଷୁଥିବେ। ମୁଁ ମରିଗଲା ପରେ କ'ଣ ହେଇପାରେ। ଆଉ ଏବେ ବି କହୁଛି, ଯଦି ଯିଏ ଦେଇଥିବ ମୋତେ ପଇସା ଜାଣିଥିବ, ମୁଁ ନେଇଛି, ମୁଁ ଜାଣିଥିବି। ଏବେ ବି ମୁଁ କହୁଛି, ଯଦି ବବି ଭାଇ ଟଙ୍କାଟେ ଫାର୍ମ ପାଇଁ ଦେଇଥିବେ, ତାହେଲେ ସେ କହିବେ ନା ହଁ ଦେଇଛି ବୋଲି।
ହଁ, ନିହାତି।
ହେଲା, ମୁଁ ଏବେ ବି ଗ୍ୟାରେଣ୍ଟି ଦେଇ କହିବି, ଏଠି ଏ ଇଏରେ କୌଣସି ରାଜନୈତିକ ପଇସାରେ ହେଇନି ଏ ଫାର୍ମ। ନିଜେ କଷ୍ଟ କରିଛି ଆଉ ବହୁତ କଷ୍ଟ କରିଛି ଆଉ ଲୋନ୍ କରି କରି ଏ ଫାର୍ମ କରିଛି।
ଲୋନ୍ କରିକି ମ୍ୟାଡ଼ାମ ଏ ଫାର୍ମ କରିଛନ୍ତି। ଏଠି କୌଣସି ରାଜନୈତିକ ଦଳର କୌଣସି ଟିକେ ବି ହାତ ନାହିଁ। କିନ୍ତୁ ଯେହେତୁ ଆପଣ ନିଜେ ଦେଖନ୍ତୁ, ଆମେ ପ୍ରତି ମୁହୂର୍ତ୍ତରେ ଗୋଟେ ଜଣକୁ କହିବା ତାଙ୍କର ଏଇଟା ଇଏ ସିଏ, ଏମିତି ନାହିଁ। ଜଣେ ପରିଶ୍ରମ କରିଛି, ତାଙ୍କୁ କେହି ଗୋଟେ ପ୍ରୋତ୍ସାହନ ଦେଇଛି, କିନ୍ତୁ ଏଥିରେ କୌଣସି ରାଜନୈତିକ ଦଳର ହାତ ନାହିଁ। ଗୋଟେ ଖୁବ୍ ସୁନ୍ଦର କଥାଟିଏ କହିଲେ। ଲାଷ୍ଟରେ ମୁଁ ଗୋଟେ କଥା ପଚାରିବାକୁ ଚାହିଁବି, ବର୍ତ୍ତମାନ ଯୁବପିଢ଼ି ସମାଜକୁ ଆପଣ ଗୋଟେ ସଜେଷ୍ଟ କରିବା ପାଇଁ
ଯୁବପିଢ଼ି ସମାଜ ବି ଏଇଥିପାଇଁ ତ ଏ ଫାର୍ମ ମୁଁ କଲି ଯେ ଆଜିକା ଦୁନିଆରେ କୋଉଟା ଅସମ୍ଭବ ନୁହେଁ। ବାକି ଏଠି ଦେଖ, ଗୋଟେ ଏଇଠି ତମେ ଦେଖିଥିବ ବୋଧେ ମା ମାନେ ଘାସ ଉପାଡୁଥିଲେ। ସେ କାମଟା କାହାର? ଗୋଟେ ପୁରୁଷ ପୁଅର। ମୋ କହିବା କଥା, ଗୋଟେ ମାଟି ହାଣିବା କାହାର? ପୁରୁଷ ପୁଅର। କିନ୍ତୁ ମୁଁ ମା ମାନଙ୍କୁ ନେଇ କ'ଣ ପାଇଁ ଏଠି କରାଏ ଯେ ତମେ ହାଣ, ତମେ ଗଛ ଲଗାଅ, ତମେ ଚାଷ କର, ତମେ ତ ଆସିବ ଫେର ପର ସିଜିନ୍ ଆସୁଛି, ଆସିବ। ଆମେ ମୁଗ ଉପାଡୁ, ଆମେ ବିରି ଉପାଡୁ, ଆମେ ସୋରିଷ ନିଜେ ଅମଳ କରୁ, ନିଜେ ବାଡ଼ଉ। କାହିଁକି ନା ପୁରୁଷ ପୁଅମାନେ ଆମକୁ ଦେଖି କରନ୍ତୁ ଯେ ଏମାନେ କରିପାରୁଛନ୍ତି। ଆଜିକା ଡେଟ୍ରେ ହୁଏତ କୋଉଠି କ'ଣ ଝଗଡ଼ା ହେଉଥିବ, କ'ଣ ପାରିବାରିକ ନେଇକି, ଜାଗା ବାଡ଼ିକି ନେଇକି, କିନ୍ତୁ ମୋର ପ୍ରକୃତିରେ ଶତ୍ରୁ ମୋତେ ଲୋକ ଦେଖିକି। ତେଣୁ ମୁଁ ଭାବେ ସବୁବେଳେ, ମୁଁ କହିବି ଦେଖ ସ୍ୱପ୍ନ, ଆମେ ତ ଏଠି ଫାର୍ମ ଆସି ସକାଳେ ବସେ, ମୋ ଘର ଆକ୍ଚୁଆଲି ସେପଟେ, ମୁଁ ଟିକେ ଆସେ, ମୁଁ କହିବି ଦେଖେ, ମୁଁ ଦୁନିଆରେ ବୋଧେ ଗୋଟିଏ ମଣିଷ ଯେତେବେଳେ ଘରୁ ବାହାରେ, ମୋତେ କିଛି ଲୋକ ଭଲ ପାଆନ୍ତି, କିଛି ଲୋକ ଶୋଧନ୍ତି। କ'ଣ ଶୋଧନ୍ତି ନା ଇଏ ଦୁନିଆରୁ ଚାଲିଯାଆନ୍ତା କି?
ଆରେ ଆରେ।
ଲୋକ ବି ଅଛନ୍ତି, ଇଏ ଦୁନିଆ ଚାଲିଯାଆନ୍ତା କି? ଆ ପାଇଁ ଏବେ ପୁରୁଷ ମାନେ ମୋତେ ଈର୍ଷା କରନ୍ତି, ଗୋଟେ ସ୍ତ୍ରୀ ଲୋକ ତାର ହଜବେଣ୍ଡ ନାହିଁ, କିନ୍ତୁ ସେ ଏତେ ବାଟ ଚାଲି ଯାଇପାରୁଛି, ତା ଛୁଆ ପିଲା ଖାଇକି ଭଲରେ ରହିଛନ୍ତି। ସବୁବେଳେ ମୋ ଉପରେ ଈର୍ଷା। ଆଜିକା ଡେଟ୍ରେ ମୋର ବେଶୀ ଶତ୍ରୁ ଆଉ ପୁରୁଷ ପୁଅ ଶତ୍ରୁ। ମୋତେ ଦେଖି ଜେଲସ୍ ଯେ ସେ କେମିତି କରିପାରୁଛି, ଏତେ କାମ କେମିତି ସେ ନେଇ ଆଣି ଥୋଇପାରୁଛି, ଏତେ ମା ମାନେ କେମିତି ତା କଥାରେ ଆସୁଛନ୍ତି। ଆଉ ଗୋଟେ କଥା ହେଲା ମା ମାନଙ୍କର ଭଲ ପାଇବା। ଜଣଙ୍କର ଯଦି ଆଶୀର୍ବାଦ ନଥିବ, ଭଲ ପାଇବା ଜଣେ ଯାଇପାରିବନି।
ଯାଇପାରିବ।
26ଟା ପଞ୍ଚାୟତରେ ଯେତେ ଭଉଣୀ ମୋତେ ଭାରି ଭଲ ପାଆନ୍ତି। ଯଦି ଏବେ ଡାକିଦେବି, ସମସ୍ତେ ଗଦା ହେଇଯିବେ। ଯଦି ଏବେ ଡାକିଦେବି, ମୋତେ ଭାରି ଭଲ ପାଆନ୍ତି। ହୁଏତ ତାଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତେ ବାଟ।
ଆଜି ମ୍ୟାମ୍ଙ୍କର କଥା ବହୁତ ଇନ୍ସପାୟାର କଲା। ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ବ୍ଲେସିଂସ୍ ଆଜି ତାଙ୍କୁ ଆଜି ଏଇଠି ପହଞ୍ଚେଇଛି। ଖୁବ୍ ସୁନ୍ଦର କଥା। ଯେତେ ଜଣେ ଯିଏ ଯାହାକୁ ଆମକୁ ଯେତେ ଲୋକ ଯାହା ବି କୁହନ୍ତୁ, କିନ୍ତୁ ଆମେ ଯଦି ପ୍ରକୃତରେ ଭଲ ଥିବା, ସଚ୍ଚୋଟ ଥିବା, ଆମକୁ କେହି ବି ଆଜ୍ଞା ଟାଣିପାରିବେ ନାହିଁ। ଯାହାକି ସବୁଠୁ ବଡ଼ ଉଦାହରଣ ଯୁବପିଢ଼ିମାନେ। ଏଇଟା ନିହାତି ଆମେ ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ ଶିକ୍ଷା ଲାଭ କରିବା ଉଚିତ ଯେ ଆମେ କୌଣସି ମୁହୂର୍ତ୍ତରେ ଭାଙ୍ଗି ପଡ଼ିବା କଥା ନୁହେଁ। ପ୍ରତି ମୁହୂର୍ତ୍ତରେ ନିଜର ସଂଘର୍ଷ ଜାରି ରଖିବା କଥା। ଦିନେ ନା ଦିନେ ଆମକୁ ସଫଳତା ନିଶ୍ଚିତ ପହଞ୍ଚିବ।
ଏନ୍ତୁଡ଼ି ଶାଳରୁ ଜୁଇ ନିଆଯାଏ। ପ୍ରତି ମୁହୂର୍ତ୍ତରେ ଦୁଃଖ କଷ୍ଟ ସହି ଯିଏ ଓଠରେ ହସ ଫୁଟାଇଥାଏ, ସେ ହେଉଛି ନାରୀ। ଦୀପସମ ଜଳି ଦୁନିଆକୁ ଆଲୋକ ପଥରେ ଯିଏ ସଭିଙ୍କୁ ନେଇଯାଇଥାଏ, ସିଏ ହେଉଛି ନାରୀ। ଆଜିର ଯୁଗରେ ଏମିତି ବି ନାରୀ ଅଛନ୍ତି, ଯିଏ ସମାଜ ପାଇଁ କେବଳ ଉଦାହରଣ ନୁହନ୍ତି, ବରଂ ବଳିଷ୍ଠ ବ୍ୟକ୍ତିତ୍ୱ ପାଇଁ ପରିଚିତା ହୋଇଥାନ୍ତି। ସେହିଭଳି ଜଣେ ମହିୟସୀ ମହିଳା ଏବଂ ସଫଳ ଉଦ୍ୟୋଗୀ, ସ୍ୱୟଂସମ୍ପୂର୍ଣ୍ଣା ମହିଳା ହେଉଛନ୍ତି ଶ୍ରୀମତୀ ସରସ୍ୱତୀ ବଳ, ଯିଏ ଜୀବନର କଣ୍ଟାପଥରେ ବି ଫୁଲ ଫୁଟାଇ ପାରିଛନ୍ତି। ଏକାକୀ ଲଢ଼ି ଜୀବନରେ ସେ ଜଣେ ଦିଗ୍ବିଜୟୀ ବୀରା ହୋଇପାରିଛନ୍ତି। ନିଜକୁ ସଶକ୍ତ କରିବା ସହିତ ଅନେକ ମହିଳା ଓ ପୁରୁଷମାନଙ୍କୁ ମଧ୍ୟ ରୋଜଗାର ଦେଇ ସେମାନଙ୍କ ମୁହଁରେ ଚେନାଏ ହସ ଫୁଟାଇ ପାରିଛନ୍ତି।
ଜୀବନକୁ ଗୋଲାପର ବିଛଣା ନ ଭାବି ପ୍ରତିକୂଳ ପରିସ୍ଥିତିରେ ବି ତାଙ୍କର ଏହି ଅଦମ୍ୟ ଚେଷ୍ଟା ତାଙ୍କୁ ଆଜି ଶୀର୍ଷରେ ପହଞ୍ଚାଇଛି। ଯେଉଁ ଲୋକକଥା ରହିଛି, ଦୁହିତା ଦୁଇ କୂଳକୁ ହିତା, ତାହାର ପ୍ରକୃତ ସଂଜ୍ଞା ନିର୍ବାହ କରିଛନ୍ତି ସରସ୍ୱତୀ ବଳ। ଆମ କଥା ଆମ ସ୍ମୃତି ପରିବାର ତରଫରୁ ଏହିଭଳି ମହିୟସୀ ମହିଳାଙ୍କୁ ଆମେ ଶତ ପ୍ରଣାମ ଜଣାଉଛୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣମାନଙ୍କ ପାଇଁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।